ଚୋର ଧରିଲେ 10,000 ଟଙ୍କା ପୁରସ୍କାର, ଏଭଳି ଏକ ଘୋଷଣା କରିଛନ୍ତି ଜୁଏଲାରୀ ମାଲିକ। ଏବଂ ଇଏ ଖବରଟି ଏଥିପାଇଁ ଚର୍ଚ୍ଚାକୁ ଆସୁଛି, କାରଣ ଯଦି ଆପଣ ଚୋର ଧରୁଛନ୍ତି, ଯେଉଁ ଚୋର ଜଣକ ଜୁଏଲାରୀରୁ ଚୋରି କରିଛନ୍ତି, ଗହଣା କିଣିବା ପାଇଁ ଆସିଛନ୍ତି ଏବଂ ଗହଣା କିଣିବା ବାହାନାରେ ଜୁଏଲାରୀ ଚୋରି କରିଛନ୍ତି, ତାଙ୍କୁ ଯଦି ଆପଣ ଧରି ଦେଉଛନ୍ତି 10,000 ଟଙ୍କା ପୁରସ୍କାର ଆସି ଦିଆଯିବ। ଚୋର ସମ୍ପର୍କରେ ସୂଚନା ଦେଲେ 10,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ସମ୍ବଲପୁର ଜଣେ ସୁନା ଦୋକାନୀ, ଯାହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଉଛି। ସୁନା ଦୋକାନୀ ଫେସବୁକରେ ଚୋରର ସିସିଟିଭି ଫୁଟେଜ, ଫଟୋ ସବୁକିଛି ପୋଷ୍ଟ କରୁଛନ୍ତି। ସୂଚନା ଅନୁସାରେ ସମ୍ବଲପୁର ପାୟଲ ଜୁଏଲାରୀକୁ ସୁନା କିଣିବା ପାଇଁ ଯାଇ ଜଣେ ଯୁବକ ଅଳଙ୍କାର ଚୋରି କରି ଫେରାର ହୋଇଯାଇଛି। ଚୋରି ସମୟର ସମସ୍ତ ଭିଡିଓ ସିସିଟିଭିରେ କଏଦ ହୋଇଥିବା ବେଳେ ଫଟୋ ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଫଳରେ ଚୋରର ପରିଚୟ ଦେଲେ 10,000 ଟଙ୍କା ପୁରସ୍କାର ଦେବେ ବୋଲି ଦୋକାନୀ ସ୍ପଷ୍ଟ କରିବା ସହିତ ପୋଲିସର କାମକୁ ହାଲକା କରିଛନ୍ତି।
ସୁନା କାଲିକା ଦ୍ୱିପହରେ 2 ବଜେ ଚୋରି ହେଇଥିଲା। ଆଉ ସେ ସାମାନ ଦେଖବାର ବାହାନାରେ ଆସିଥିଲା ଆସିକି କରିବ 2 ମିନିଟ୍ 3 ମିନିଟ୍ ସାମାନ ଦେଖିଲା, ତାପରେ ସେ ଗୋଟେ ପାକେଟ୍ ପୁରେଇକରି ପଳେଇଗଲା।
କ'ଣ ମୁଦି ନେଇଛି ନା କେତେ ଟଙ୍କା?
ମୁଦି ଟଙ୍କାରୁ କହିପାରମି 6 ଗ୍ରାମ ୱେଟ୍ ଥିଲା।
ଆପଣ ଗୋଟେ ପୋଷ୍ଟ କରିଛନ୍ତି 10,000 ଟଙ୍କା ପୁରସ୍କାର।
ହଁ, ମୁଁ ଏଇଟା ଫେସବୁକ୍ରେ ଦେଇଥିଲି। ମୁଁ କାରଣ ତାର ପତା ଜାଣିନି, ଆଡ୍ରେସ୍ ଜାଣିଥିଲି ବୋଲେ ମୁଁ ଗୋଟେ ଜାଣିଲି ଫେସବୁକ୍ ଗୋଟେ ଏନ୍ତା ମାଧ୍ୟମ ଅଛି ଯେନ୍ଟାକି କେହି ନା କେହି ଜାଣି ପକାବେ। ଆଉ ଦେଇଥିଲି 10,000 ଟଙ୍କା ଇନାମର।
ଜଣା ପଡ଼ିଲାଣି କେମିତି?
ଜଣା ପଡ଼ିଗଲାନ ସାର୍। ସେ ଆମର ବରଗଡ଼ ଜିଲ୍ଲାର ଅଛି, ଆମର ଭେଡ଼େନ ପାଖେ, ଭେଡ଼େନ ବ୍ଲକ, ଗାଁଟା ମହାଦେବ ଲାଇନ୍, ମହାଦେବପଡ଼ା।
ତାଙ୍କ ଘର ଲୋକ କଥା ହେଲେଣି?
କଥା ହେଇନି, ଯାହା ମୋତେ ଜଣାପଡ଼ୁଛି ତାର ବାପା ଆସୁଛି,
ତ କିଏ ସୂଚନା ଦେଲେ ଆପଣଙ୍କୁ?
ତାଙ୍କ ଭିତରୁ କିଏ ଗୋଟେ ଅଛି, ସେ ପିଲାମାନଙ୍କ ଭିତରୁ କିଏ ଗୋଟେ ଅଛି ଦେଲା ମୋତେ।
10,000 ଟଙ୍କା ସେ ପାଇବେ।
ହଁ, ପାଇବି ଆଜ୍ଞା, ତାକୁ ଦେଇଦେବି। ଆଉ ସେ କଥାଟା ସିକ୍ରେଟ୍ ରଖବାର୍ ଲାଗି ଚାହୁଁଛନ୍, ଆଉ ସିକ୍ରେଟଲି ତାକୁ ମୁଁ ଦେବି।
ତେବେ କେଉଁଭଳି ଭାବରେ ସମ୍ବଲପୁରୀ ଜୁଏଲାରୀ ମାଲିକ ଇଏ ଘୋଷଣା କରୁଛନ୍ତି, କାରଣ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଆସୁଛି। ପୋଲିସ ଯେହେତୁ ଏପର୍ଯ୍ୟନ୍ତ ଚୋରକୁ ଧରିପାରି ନାହିଁ, ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲାଗୁଛି। ସୁନା ଦୋକାନୀ ଫେସବୁକରେ ଚୋରର ସିସିଟିଭି ଫୁଟେଜ, ଫଟୋ ସବୁକିଛି ପୋଷ୍ଟ କରିଛନ୍ତି। ସୂଚନା ଅନୁସାରେ ସମ୍ବଲପୁର ପାୟଲ ଜୁଏଲାରୀକୁ ସୁନା କିଣିବା ପାଇଁ ଜଣେ ଯୁବକ ଅଳଙ୍କାର ଚୋରି କରି ଫେରାର ହୋଇଯାଇଛି। ଚୋରି ସମୟର ସମସ୍ତ ଭିଡିଓ ସିସିଟିଭିରେ କଏଦ ହୋଇଛି। ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆମେ ଦେଖିପାରୁଛୁ ସିସିଟିଭିରେ ଦୃଶ୍ୟ, ଜଣେ ଗ୍ରାହକ ଯାଉଛନ୍ତି ସୁନା ଦୋକାନକୁ ଏବଂ ସୁନା ଚୋରି କରି ଫେରାର ମାରୁଛନ୍ତି। ସବୁକିଛି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ପୋଲିସର ହାତ ଖାଲି ରହିଛି, ତେବେ ଦୋକାନୀ ଜଣକ ଏକଥା ଡିକ୍ଲେୟାର କରୁଛନ୍ତି, ଯିଏ ଚୋରକୁ ଧରିଦେବ ବା ଚୋର ବିଷୟରେ କିଛି ସୂଚନା ଦେବ ତାକୁ 10,000 ଟଙ୍କା ଦିଆଯିବ। ବିଷ୍ଣୁ,
ଦେଖନ୍ତୁ, ଧନୁପାଲିରେ ଥିବା ପାୟଲ ଜୁଏଲାରୀ ଯୋଉ ଦୋକାନ ରହିଛି, ସେ ଦୋକାନରେ ଗତକାଲି ଦିନ 2:30 ପାଖାପାଖି, 2:30 ପାଖାପାଖି ଜଣେ ଯୁବକ ମୋଟର ସାଇକେଲରେ ଆସିଥିଲେ ଆଉ ସେ ସୁନା ମୁଦି ଦେଖିଥିଲେ। ସୁନା ମୁଦି ଦେଖିବା ଭିତରେ ସେ ଯୁବକ ଯେତେବେଳେ ବାହାରକୁ ଯାଇଛନ୍ତି, ଗୋଟିଏ ସୁନା ମୁଦି ନଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ସୁନା ଗୁଡ଼ିକୁ ଓଜନ କରିଥିଲେ, ଜାଣିବାକୁ ପାଇଥିଲେ 6 ଗ୍ରାମର ଗୋଟେ ମୁଦି ନାହିଁ। ତ ସେ ସିସିଟିଭିକୁ ଯାଞ୍ଚ କରିଥିଲେ। ସିସିଟିଭିକୁ ଯାଞ୍ଚ କଲା ପରେ ଦେଖାଯାଇଥିଲା ସେ ଯୁବକ ଜଣକ ପକେଟରେ ସୁନା ମୁଦିଟିକୁ ପକଉଛନ୍ତି ଆଉ ପଳଉଛନ୍ତି। ୟାକୁ ନେଇକି ସେ ଧନୁପାଲି ଥାନାରେ ମାମଲା ମଧ୍ୟ ଦେଲେ, ମାମଲା ମଧ୍ୟ ରୁଜୁ ହେଲା। କିନ୍ତୁ ଯେତେବେଳେ କୌଣସି ପ୍ରକାର ସେ ସୂଚନା ପାଇଲେ ନାହିଁ, ତ ସେ ସୋସିଆଲ ମିଡିଆରେ ପୋଷ୍ଟ କଲେ ସବୁତିକ ସିସିଟିଭି ଭିଡିଓ, ତାର ଯୁବକଙ୍କ ସ୍କ୍ରିନସଟ୍, ଆଉ ସେ ଘୋଷଣା କରିଥିଲେ 10,000 ଟଙ୍କା ସେ ପୁରସ୍କାର ଦେବେ ଯିଏ ଏ ବାବଦରେ ସୂଚନା ଦେବ। ଆଉ ଆଜି ଆମେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯୁବକ ଜଣକ ଯୋଉ ଅଞ୍ଚଳର, ସେ ଅଞ୍ଚଳର ନାଁ କହିଥିଲେ, ସେ ଭେଡ଼େନ, ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳର ବୋଲି ସେ କହିଥିଲେ। ଆଉ ତାଙ୍କ ପାଖକୁ ଜଣେ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି, ଯାହାକୁ ସେ 10,000 ଟଙ୍କା ଦେବେ। ତ ତାଙ୍କୁ ସେ ଯୁବକଙ୍କ ବାପା ଦୋକାନକୁ ଆସୁଥିବା କଥା ମଧ୍ୟ କୁହାଯାଇଥିଲା। ତ ଗୋଟେ କୋଉଠି ନା କୋଉଠି ଆମେ କହିପାରିବା ସୋସିଆଲ ମିଡିଆ ଗୋଟେ ପ୍ରଭାବ ପଡିଲା, ଯାହାଫଳରେ କି ସେ ଯୁବକକୁ ଠାବ କରାଗଲା, ତାଙ୍କ ପାଖକୁ ଖବର ଆସିଲା ଆଉ ସେ ବର୍ତ୍ତମାନ ମୁଦିଟି ପାଇବା ଆଶା ରଖିଛନ୍ତି। ଅନ୍ୟପଟେ ତାଙ୍କ ସହିତ ଯେତେବେଳେ ଆଲୋଚନା କଲୁ, ସେ କହିଲେ ଯେତେବେଳେ ତାଙ୍କ ବାପା ଆସିବେ, ତାଙ୍କ ବାପାଙ୍କ ସହିତ ଆଲୋଚନା କଲା ଯୁବକକୁ ଡକାଯିବ ଆଉ ତାକୁ ଥାନାରେ ଜିମା ଦିଆଯିବ। ତ ଦେଖନ୍ତୁ, ଯାହାର ଚୋରି ହଉଛି ସେ ଚୋର ଧରୁଛି, କିନ୍ତୁ ପୁଲିସ କୋଉଠି ନା କୋଉଠି ନୀରବ ରହୁଛି।
ନିହାତି ଭାବରେ ବିଷ୍ଣୁ, ଯୋଉ କଥା ଆପଣ ଆଲୋଚନା କରୁଥିଲେ, ୟାର ଭିତରେ ଚୋର ଧରିଲେ 10,000 ଟଙ୍କା ପୁରସ୍କାର ଆସି ଦିଆଯିବ ଏବଂ ଚୋର ସମ୍ପର୍କରେ ସୂଚନା ଦେଲେ 10,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ସମ୍ବଲପୁରର ସୁନା ଦୋକାନୀ, ଯେଉଁଠିକି ପୋଲିସର ପାରିଆ ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।